ନମସ୍କାର। ମୁଁ ଗୋଟେ ଛୋଟିଆ ଜୋକ୍ସଟେ କହିବା ପାଇଁ ଆସିଛି। ଦିନେ ବିରାଟ ବଡ଼ ରାଜରାସ୍ତା ଉପରେ ଦୁଇ ଜଣ ଲୋକ ଦୌଡ଼ୁଥିଲେ। ଚୁଡ଼ିଦାର ପିନ୍ଧିଛନ୍ତି, ଝୁଲାମୂଳି ଓଳେଇଛନ୍ତି, ଦୁଇ ଜଣ ଦୌଡ଼ୁଛନ୍ତି। ହଠାତ୍ ମୁଁ ଦେଖିଲି ଦୁଇ ଜଣ କାହିଁକି ଦୌଡ଼ୁଛନ୍ତି? ଦୌଡ଼ି ଦୌଡ଼ି ଏତେ ଧାଉଁଛନ୍ତି, ଅଧଘଣ୍ଟା ହେଲା ମୁଁ ଦେଖୁଛି ଦୌଡ଼ୁଛନ୍ତି। ତାଙ୍କ ପଛେ ପଛେ ମୁଁ ମଧ୍ୟ ମୋଟର ସାଇକେଲରେ ଗୋଡ଼େଇଲି। ଜାଣିବାକୁ ଚାହିଁଲି ଏ ଦୁଇ ଜଣ ଭଦ୍ର ବ୍ୟକ୍ତି ଧାଉଁଛନ୍ତି କ'ଣ ପାଇଁ। ଯାଇ ହଠାତ୍ ଦୁଇ ଜଣ ପାଖକୁ ପହଞ୍ଚିଲି। ଯିଏ ପଛରେ ଧାଉଁଥିଲା ତା ପାଖକୁ ଯାଇ ପଚାରିଲି, ଭାଇ କାହିଁକି ଧାଉଁଛ? ନାଇଁ ସାର୍, ତାକୁ ଧରିବାକୁ ଧାଉଁଛି। ଆଗ ଭାଇ ପାଖକୁ ଗଲି, ପଚାରିଲି, ଆରେ ଭାଇ ତୁ କାହିଁକି ଦୌଡ଼ୁଛୁ? ସେ କହିଲା, ମୋତେ ସେ ଗୋଡ଼ଉଛି। ଇଏ ଗୋଡ଼ଉଛି କ'ଣ ପାଇଁ, ସେ ଧାଉଁଛି କ'ଣ ପାଇଁ? ମୁଁ ମଧ୍ୟ ଗୋଟେ ଟେନସନ୍ ହେଇଗଲା। ଦୁଇ ଜଣ ଯାକ ଜୋର ଜୋର ଜବରଦସ୍ତ ଧରିଦେଲି। କହିଲି ରୁହ ରୁହ। ଦୁଇ ଜଣ ଯାକ ଠିଆ କରିଲି। ସତ ତାକୁ କାହିଁକି ଦୌଡ଼ୁଛ? ଏପଟୁ ରାଜରାସ୍ତାରେ ଦୌଡ଼ୁଛ, ଗାଡ଼ି ମଟର ଆସୁଛି, ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ମୃତ୍ୟୁ ମୁଖରେ ପଡ଼ିବ, ବିପଦଜନକ ରାସ୍ତାରେ ଦୌଡ଼ୁଛ କ'ଣ ପାଇଁ? ସେଠୁ ଆଗଟା କହିଲା, ନାଇଁ ସାର୍, ମୁଁ ଦୌଡ଼ିବାର କାରଣ ସେଇ। ଦ୍ୱିତୀୟ ଲୋକ ଯିଏ ଦୌଡ଼ୁଥିଲା ତାକୁ ପଚାରିଲି, ତୁ କାହିଁକି ଦୌଡ଼ୁଥିଲୁ, ତୁ ପୁଣି ଦୌଡ଼ିବାର କାରଣ? ନାଇଁ ସାର୍, କ୍ଷମା କରିବେ ସାର୍, ସତ କଥା ଆପଣ ଗୋଟେ ଭଦ୍ର ଲୋକ, ମୁଁ ଆପଣଙ୍କୁ ଡିଟେଲ୍ କହୁଛି, ଆପଣ ନ୍ୟାୟ କରନ୍ତୁ। ମୁଁ କହିଲି ହଁ ନ୍ୟାୟ କରିବି, ମୁଁ ଭଦ୍ର ବ୍ୟକ୍ତି, ମୁଁ ନ୍ୟାୟ କରିବି। କହ କ'ଣ ହେଇଛି କହୁନୁ। ସେ କହିଲା, ଆଜ୍ଞା ଆମ ଦୁଇ ଜଣ ଭିତରେ କଣ୍ଡିସନ୍ ଥିଲା, ଆମେ ଦୁଇ ଜଣ ଯାକ କବି। କବି ବୋଲି ଶୁଣୁ ଶୁଣୁ ମୋତେ ପ୍ରତି ସକ୍ ମାରିଲା, କାରଣ ଏ ଦୁଇ ଜଣ ଯଦି ମୋତେ ଧରିଦେବେ ତାହେଲେ ସେଟା ସନ୍ଧ୍ୟା ହେଇଯିବ। ତେଣୁ ମୁଁ କହିଲି ଭାଇ ଟିକେ ଜଲ୍ଦି କୁହ, ମୁଁ ଯିବାର ଅଛି। ସେଠୁ କହିଲା, ନାଇଁ ସାର୍, ଆମ ଜଣ କଣ୍ଡିସନ୍ ହେଇଥିଲା ଯେ ତା କବିତା ମୁଁ ଶୁଣିମି, ମୋ କବିତା ସିଏ ଶୁଣିବ। ହେଲେ ଅସୁବିଧା କେଉଁଠି ରହିଲା? ନାଇଁ ସାର୍, ତା କବିତା ଶୁଣିଲି, ମୁଁ ପୁରା 40 ମିନିଟ୍ ଠିଆ ହେଇକି ତା କବିତା ଶୁଣିଲି, ଯେତେବେଳେ ମୋ ପାଳି ଆସିଲା କହିବା ପାଇଁ କବିତା, ଇଏ ଦୌଡ଼ୁଛି ସାର୍, ତେଣୁ ତାକୁ ଜୋର ଜବର ଧରିକି ମୋ କବିତା ଶୁଣେଇମି, ସେଥିପାଇଁ ଦୌଡ଼ୁଛି। ଭଲ ଲାଗିଲା? Thank you, ଧନ୍ୟବାଦ। ଭାଇମାନେ, ମୁଁ ପ୍ରତିଥର ଆପଣମାନଙ୍କୁ କିଛି କିଛି କମେଡ଼ି ଯୋଗେଇବି। ଆପଣମାନେ କମେଡ଼ି ଶୁଣନ୍ତୁ, ହସନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ଚାହୁଁଛି ଯେତିକି ଜଣ କମେଡ଼ି ଶୁଣୁଛନ୍ତି ମାନେ ହସନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଏଇଟା ମୋର କାମନା। ଏବଂ ଆପଣମାନଙ୍କୁ ଟିକେ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଟୁନା ଟନଟନ କମେଡ଼ି ୟୁଟ୍ୟୁବରେ ମାରିଲେ ଆସିଯିବ। ଟୁନା ଟନଟନ କମେଡ଼ିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଟିକେ ସେୟାର କରିଦିଅନ୍ତୁ, ତାହେଲେ ଏ ଭାଇର ମାନେ ଜୀବନଟା ସାର୍ଥକ ହେଇଯିବ। ମୋ ଚ୍ୟାନେଲ୍ ମଧ୍ୟ ଆହୁରି ଉପରକୁ ଉପରକୁ ଯିବ। ମୁଁ ଆପଣମାନଙ୍କର ଭରସା, ସାହା ଭରସାରେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।